କାଳବୈଶାଖୀ। ଅତ୍ୟଧିକ ତାତି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ଗ୍ରୀଷ୍ମ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ଗଜପତି ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ଗଛ ଭାଙ୍ଗିବା ଓ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିବା ବେଳେ ଅନ୍ୟତ୍ର ଉଡ଼ିଗଲା ଟିଣ ଓ ଭାଙ୍ଗିଗଲା କାନ୍ଥ। ଖାଦ୍ୟ ବସ୍ତ୍ର ସବୁ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମଧ୍ୟ ମିଳିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ। ଏହି କାଳବୈଶାଖୀ ପ୍ରଭାବରୁ ସନ୍ତୋଷ କୁମାର ମାଝୀଙ୍କ ଘର ଉଡ଼ିବାକୁ ଦେଖିବାକୁ ମିଳିଛି। ଏହି ଘରେ ପବନ ବର୍ଷା ସମୟରେ ଘରେ ସହ ପରିବାର ରହୁଥିଲା ବେଳେ ପରିବାର କାହାର କିଛି କ୍ଷତି ହୋଇନଥିଲା, କିନ୍ତୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଘର ଉଜାଡ଼ି ଦେଇଛି କାଳବୈଶାଖୀ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୁଣ୍ଡ ଝାଳ ତୁଣ୍ଡେ ମାରି ଯେଉଁ ଘରଟିଏ କରିଥିଲେ, କିଛି ସମୟ ଭିତରେ ସବୁ କିଛି ଉଜୁଡ଼ିଗଲା। କାଳବୈଶାଖୀ ପରେ ତାଙ୍କ ପାଖରେ ରହିବାକୁ ଘରଟିଏ ବି ନାହିଁ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।